କୋଉଠି ଦେଖା ହେଲା ଆମର ପ୍ରଶାନ୍ତ ଭାଇନା, ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗ। ଆଶା କରୁଛି ଆପଣଙ୍କ ସହିତ ବହୁତ ଭଲରେ ଆଉ ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଛୋଟ ବ୍ଲଗଟି। ତ ଦେଖିପାରୁଥିବେ, ପଛଆଡ଼େ ବହୁତ ସାରା କାର୍ ପାର୍କିଂ ଅଛି। ମାନେ ଅଲରେଡ଼ି ଆମେ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଗୋଟେ ଜାଗାକୁ ବୁଲିବାକୁ ଆସିଛୁ। କୋଉଠିକୁ ଆସିଛୁ, ପୁରା ମାତ୍ରା ଭିଡ଼ିଓ କରିବେ, କଣ୍ଟିନ୍ୟୁ, ଜମା ବି ସ୍କିପ୍ କରିବେନି, ତାହେଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ଭିତରକୁ, ମାନେ ଆମେ ଆସିଛେ କୋଉଠିକି ସେଇଠିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ। ଦେଖନ୍ତୁ ଦି ଭାଇକି ସେ ହାଇ। ତ ଗାଡ଼ି ଆମର ପାର୍କିଂ ହେଇଯାଇଛି ଆଉ ଗାଡ଼ି ପାର୍କିଂ କରିସାରି ଆମେ ଏବେ ଚାଲିଛୁ ଯୋଉଠିକି ଆସିଛୁ ବୁଲିବା ପାଇଁ। ବଡ଼ଜାର, ଝିଆରୀ, ପୁତୁରା ସବୁ ସାର୍ ଆଗରେ ଝିଅକୁ ନେଇ ଯାଉଛନ୍ତି। ତ ଆମେ ଯେଉଁ ମନ୍ଦିରକୁ ବୁଲିବା ପାଇଁ ଯାଇଥିଲୁ, ସେଠି ମୋର ପୁତୁରା ଆଉ ମୋର ଭାଇ, ମାନେ ମାମୁଁ ପୁଅ ଆଉ ମୋର ଭଉଣୀର ପୁଅ ଯାଇଥିଲେ। ସେଠି ଦେଖା ହେଇଗଲା ତାଙ୍କ ସହିତ।
ସାର୍ ଚାରିଆଡ଼େ ବୁଲି ବୁଲି ଏତେ ମାତ୍ରା ଥକିଗଲେ ତ ତଳେ ଆସିକି ଏଠି ଶୋଇ ପଡ଼ିଲେଣି। କୁଆଡ଼େ ଗଲେ? ତ ଟଙ୍କ ପାଣି, ବହୁତ ଦିନ ପରେ ଟଙ୍କ ପାଣି ଆମେ ଏଠି ପିଇଲୁ, ବହୁତ ହି ଭଲ ଲାଗିଲା। ପୁରା ପୁରୀର ସ୍ୱାଦ ଯେମିତି ସେମିତିକା ଭଲ ଲାଗୁନି? ଆଁ? ତ ଆମେ ଆସିଥିଲୁ ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ସେଠି ଆମର ଦେଖା ହେଇଗଲେ ପ୍ରଶାନ୍ତ ଭାଇନା ଆଉ କେଟି ଭାଉଜ ଟଙ୍କ ପାଣି ତୋରାଣୀ ପିଇବା ପାଖରେ। ତ ଭାଇନା ତ ସବୁ ତ ଚିହ୍ନିଥିବେ। ତ ମୁଁ ଭାବିଲି ଭାଇନାଙ୍କ ଥ୍ରୁରୁ ମୁଁ ଆସିକି ଟିକେ ଆଉ ଟିକେ ଫେମସ୍ ହେଇଯିବି। ତ ଭାଇନାଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଆଉ ଭାଇନା କିଛି କହିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଭାଉଜ ମୋ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଭାଉଜ ବହୁତ ସପୋର୍ଟ କରନ୍ତୁ। ଆଉ ଭାଉଜ ବି, ମୁଁ ତ ବ୍ଲଗ ଦେଖି ନାହିଁ, ସେଠୁ ଗଲା ପରେ ଭାଉଜ ବ୍ଲଗ ନିହାତି ମୁଁ ଦେଖିବି।
Thank you, thank you.
ଆଉ ଭାଉଜଙ୍କ ଚ୍ୟାନେଲ ନାଁ କ'ଣ?
ସାଇଶ୍ରୀ ବ୍ଲଗ।
ସାଇଶ୍ରୀ ବ୍ଲଗ।
ସାଇଶ୍ରୀ ବ୍ଲଗ। ସାଇ ମୋ ପୁଅ ନା, ଝିଅ ହଉଛି ଶ୍ରୀ। ତ ସାଇ ତାଙ୍କର ନାଁର ଚ୍ୟାନେଲଟା ଖୋଲା ହେଇଛି ଆଉ।
ଆଉ ଭାଉଜ ଟିକେ ସପୋର୍ଟ କରନ୍ତୁ, ଆଉ ତାଙ୍କ ଟିକେ ଭିଡ଼ିଓ ଟିକେ ସେୟାର କରନ୍ତୁ, ଆଉ ତାଙ୍କୁ ଟିକେ ବହୁତ ଭଲ ପାଇବା ଦିଅନ୍ତୁ।
ଆଉ ସାନ ଭାଇ ଭାଉଜ ଆସିନାହାନ୍ତି?
ନା, ସେ ଆସିନାହାନ୍ତି, ଆମେ ଆସିଛୁ।
ଆଚ୍ଛା।
ଆମେ ଟିକେ
ତ ଭଲରେ ଭଲରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ବହୁତ ଆତ୍ମା ମାନେ ପୁରା ଶାନ୍ତି ଲାଗିବ, ପୁରା ପୁରୀ ଡିଟୋ ପୁରୀ ଜଗନ୍ନାଥଙ୍କ ଭଳିଆ ଦେଖିବା ପାଇଁ। ଆଉ ପୁରା ସନ୍ଧ୍ୟା ଟାଇମ୍ରେ ଆସିଥିଲୁ, ପୁରା ମନ ପ୍ରଫୁଲ୍ଲ ହେଇଗଲା। ଏବେ ଆମେ ଫେରୁଛୁ ଘରକୁ।
ଟେଷ୍ଟ ଅଛି। ଝିଅକୁ ଦିଅ, ତାର ସରିଗଲା।
ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ପ୍ରଶାନ୍ତ ଭାଇନାଙ୍କ ସହ ଦେଖା ହେଲା, ବହୁତ ଖୁସି ଲାଗିଲା। ତାପରେ ଆମେ ଟିକେ ଗୁପଚୁପ ରାଗ ରାଗ ଖାଇଲା ପରେ ଆଇସ୍କ୍ରିମ୍ ଟିକେ ଖାଇଲୁ। ଶେଷରେ ଘରକୁ ଫେରିଲୁ। ଆଜିର ଭିଡ଼ିଓ ଏଇଠି ରଖିଲି, ରହିଲି, ଟାଟା, ବାଏ ବାଏ।